ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଅପଡ଼େଟ୍ ସହିତ, ଗୋଟେ ନୂଆ ସ୍କିମ୍ ସହିତ। ଆଜିର ଅପଡ଼େଟ୍ ହେଉଛି ଆଧାର ରିଲେଟେଡ଼୍ ଅପଡ଼େଟ୍। କିନ୍ତୁ ସେ ବିଷୟରେ ଆମେ କହିବି କ'ଣ ଆଧାର ରିଲେଟେଡ଼୍ ନୂଆ ଆସିଛି। କିନ୍ତୁ ତା ପୂର୍ବରୁ କହି ରଖିବାକୁ, ଏହା ଆଗରୁ ବହୁତ ଭିଡ଼ିଓ କରିସାରିଛି, ଏମିତିକି ଡକୁମେଣ୍ଟ ଅପଡ଼େଟ୍ କଥା କହିଛି ଆପଣଙ୍କୁ। ତ ଡକୁମେଣ୍ଟ ଅପଡ଼େଟ୍ ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣ କରିନାହାନ୍ତି ଆଧାରରେ, ଆପଣଙ୍କ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଅଛି 14 ଡିସେମ୍ବର 2023। ତ ତା ଆଗରୁ ଆପଣ ଡକୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା document update is mandatory for all citizen of Indian. Then ଆପଣ ଯଦି କହିବେ ଆଧାର ଆଜି କ'ଣ ନ୍ୟୁ ଅପଡ଼େଟ୍ ଆସୁଛି, ଦେଖନ୍ତୁ, ଆଧାରର ନ୍ୟୁ ଅପଡ଼େଟ୍ ଏଇଆ ଯେ ଯଦି ଆପଣ ଆଧାର ଡାଉନଲୋଡ଼ କରୁଛନ୍ତି ଅନଲାଇନ୍ରୁ, ତେବେ ତା'ର ଫର୍ମାଟ୍ ଚେଞ୍ଜ ହେଇଯାଇଛି। ତ ଫର୍ମାଟ୍ କେମିତି ଫର୍ମାଟ୍ ଚାଲିଛି ଦେଖନ୍ତୁ, ମୋର ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏଇଭଳିଆ ଫର୍ମାଟ୍ରେ ଆପଣ ଆଧାରକୁ ଡାଉନଲୋଡ଼ ଏବେ କରିପାରିବେ। ତ କେମିତି କ'ଣ ଡାଉନଲୋଡ଼ କରିବେ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତ ସବୁବେଳେ ମୁଁ କହି ରଖିଛି, ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥାଏ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ୱେବସାଇଟ୍ ଅଛି myaadhaar.uid.gov.in, ଏଇ ୱେବସାଇଟ୍କୁ ଆପଣ ଯିବେ। ୱେବସାଇଟ୍କୁ ଗଲା ପରେ ଏଇଭଳିଆ ପେଜ୍ ଆପଣଙ୍କ ଆଗରେ ଗୋଟେ ଡିସପ୍ଲେ କରିବ। ଡିସପ୍ଲେ କଲା ପରେ ଏଇଠି ଲଗ୍ଇନ୍ ଅପସନ୍ ଅଛି, ଏଇଠି ଲଗ୍ଇନ୍ ବି କରିପାରିବେ କିମ୍ବା ଡାଉନଲୋଡ଼ ଆଧାର ବି ଆପଣ କରିପାରିବେ। ମୁଁ ଲଗ୍ଇନ୍ କରିକି ଆପଣ ଦେଖନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ପୁଟ୍ କରିବା ପାଇଁ କହିବ। ଯେଉଁ ଆଧାର ନମ୍ବର ଆପଣଙ୍କର, ଯାହା ଆଧାର ନମ୍ବର, ସେଇ ଆଧାର ନମ୍ବରକୁ ଦେବେ। ଦେଖନ୍ତୁ, ଆଧାର ନମ୍ବରରେ ସେଇମାନଙ୍କ ଆଧାର ନମ୍ବର ଡାଉନଲୋଡ଼ ହେବ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଥିବ। ୱିଦାଉଟ୍ ମୋବାଇଲ ନମ୍ବରରେ ଆଧାର ଡାଉନଲୋଡ଼ ହୋଇପାରିବ ନାହିଁ ରେସିଡେଣ୍ଟ ପୋର୍ଟାଲରୁ। ଦେନ୍ ଆଧାରକୁ ଏଠି ଏମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କଲି। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଣ୍ଟର OTP ଏଠି ଏଣ୍ଟର କରିବା ପାଇଁ କହିଲା। ଦେଖନ୍ତୁ, ମୋ ମୋବାଇଲକୁ ଏବେ ମୋବାଇଲକୁ OTP ଆସିଯିବ, ଯେଉଁଟାକି ଦେଖନ୍ତୁ, ସରି, OTP ଥିଲା, ଦେଖିଦେବା OTP କ'ଣ ଅଛି। 291693, 291693। ଦେଖନ୍ତୁ, ମୁଁ ସେଇଆ ହିଁ ପୁଟ୍ କରୁଛି, 291693। ଓକେ, ଦେନ୍ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ଏଠି ଆସିଯିବ। ଦେଖନ୍ତୁ, ଯେଉଁ ଡାଉନଲୋଡ଼ ଆଧାର ଅପସନ୍ ଆସୁଛି, ଯେଉଁ ଡାଉନଲୋଡ଼ ଆଧାର ଉପରେ ଆପଣ କ୍ଲିକ୍ କରିବେ। ତା ଆଗରୁ ଟିକେ କହି ରଖିବା ପାଇଁ ଚାହେଁ, ଯଦି ଆପଣ ଡକୁମେଣ୍ଟ ଅପଡ଼େଟ୍ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମୁଁ ଅଲରେଡ଼ି କହିସାରିଛି, 14/12/2023, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଅଛି। ଏଇଠି ଯାଇକି ଆପଣ ଡକୁମେଣ୍ଟ ଅପଡ଼େଟ୍ ମଧ୍ୟ ନିଜ ମୋବାଇଲରେ କରିପାରିବେ। ଏବଂ ମୁଁ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରୁଛି। କେମିତି ନୂଆ ଫର୍ମାଟ୍ରେ ଡାଉନଲୋଡ଼ ଆମେ କରିପାରିବା, ସେ ବିଷୟରେ ଆମେ ଜାଣିବା। Do you want to mask Aadhaar? ଆମେ ମାସ୍କ ଆଧାର ଡାଉନଲୋଡ଼ କରିବା ପାଇଁ ଚାହୁଁଛୁ। ଠିକ୍ ଅଛି, କ୍ଲିକ୍ କରନ୍ତୁ। ଦେନ୍ ଏଠି ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡାଉନଲୋଡ଼ ହେଇଗଲା। ଦେନ୍ ଡାଉନଲୋଡ଼କୁ ଏଠି ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ କେମିତି ଆପଣଙ୍କ ଆଧାର ଆସୁଛି। ଏବେ ଦେଖନ୍ତୁ, ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ସବୁବେଳେ ଆପଣଙ୍କ ନାମର ଲାଷ୍ଟ, ମାନେ ନାମର ଫାଷ୍ଟ ଯେଉଁ ଚାରିଟା, ମନେ କରନ୍ତୁ ମୋ ନାମ ସନତ, ତ SANAT, ତ ମୁଁ ଏଠି ଏଣ୍ଟର କଲି SANA, ଯେଉଁଟା କ୍ୟାପିଟାଲ ଲେଟରରେ। ଦେନ୍ ମୋର ଡେଟ୍ ଅଫ୍ ବାର୍ଥର ଇୟର୍ ହେଉଛି 1994, ତ 1994 ଏଠି କ୍ଲିକ୍ କରି ଦେନ୍ ଓପନ୍ ଉପରେ କ୍ଲିକ୍ କଲି। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଜ୍ ୟୁଜୁଆଲ୍ ସବୁଗୁଡ଼ାକ ପ୍ରାୟ ସମାନ ଅଛି ଆପଣ କହିବେ, କିନ୍ତୁ ଏଇଠି ଆପଣଙ୍କର ଚେଞ୍ଜ ଅଛି। ଦେଖନ୍ତୁ, ଏମିତି ଚେଞ୍ଜ କ'ଣ ଆସୁଛି, ଲେଖା ଆସୁଛି, ଆଧାର ହେଉଛି ପରିଚୟ ପ୍ରମାଣ ଏବଂ ନାଗରିକତା କିମ୍ବା ଜନ୍ମ ପ୍ରମାଣ ନୁହେଁ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code offline QRLର scanning ସହିତ ବ୍ୟବହାର କରିବା ଉଚିତ। ଦେନ୍ ତାକୁ ଇଂଲିଶରେ ବି ଲେଖା ହେଇଛି, Aadhaar is the proof of identity, not the citizenship of or date of birth. It should be used for the verification, online authentication, scanning of the QR code and offline HML. ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କ ପାଖକୁ ଆଗରୁ ଆସୁନଥିଲା, ଏବେ କିନ୍ତୁ ଆପଣଙ୍କର ନୂଆ ଫର୍ମାଟ୍ରେ ଏବେ ଆଧାର ଆସିଛି। ତ ଏବେ ମୋତେ କ୍ୱେଶ୍ଚନ୍ କରିପାରିବେ, ଆଧାର କେଉଁମାନେ ଡକୁମେଣ୍ଟ ଅପଡ଼େଟ୍ କରିବେ ମଧ୍ୟ ଆପଣ ଏଇଠି ଜାଣିପାରିବେ ଆପଣଙ୍କର ଆଧାର ଜେନେରେସନ୍କୁ ନେଇକି, ଅର୍ଥାତ୍ ଆପଣଙ୍କ ଆଧାର କେବେ ଇସ୍ୟୁ ହେଇଥିଲା। ଦେଖନ୍ତୁ, ମୋର ଆଧାର ହେଇଥିଲା 25/12/2000, 25/3/2012ରେ, ଅର୍ଥାତ୍ ମୋତେ 10 ବର୍ଷ ପୁରି ହେଇଛି ଆଧାର। ତେଣୁକରି ଆପଣଙ୍କର ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିବା ନିହାତି ଜରୁରୀ। ତ ଆଧାର ଡକୁମେଣ୍ଟ ଅପଡ଼େଟ୍ ମୁଁ କହି ରଖୁଛି, 14/12/2023 ଅଛି ଲାଷ୍ଟ ଡେଟ୍। ତ ଯାହା ଆଗରୁ ଆପଣମାନେ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରାଇ ନେବେ। ତ ଇଏ ଥିଲା ଆଜି ଗୋଟେ ନୂଆ ଅପଡ଼େଟ୍। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।